ଥରେ ନୁହଁ, ବାରମ୍ବାର ହୋଟେଲରେ ମନ ଭରୁଥିଲା। ଆଉ ସେଇ ହୋଟେଲ ଆଗରେ ଗୋଡ଼େଇ ଗୋଡ଼େଇ ମାରିଲେ, ଗୋଡ଼େଇ ଗୋଡ଼େଇ କାଟିଲେ। ଦର୍ଶକ ବନ୍ଧୁ, ଏତିକିରେ ମନ ବୁଝିଲାନି ଯେ ପ୍ରେମିକା ଉପରେ ପ୍ରେମିକ ଗାଡ଼ି ଚଢ଼ାଇ ଦେଲା। ବାସ୍, ପ୍ରେମିକାର ଗୋଡ଼ ଭାଙ୍ଗିଗଲା। ଏବେ ଡାକ୍ତରଖାନାରେ ପ୍ରେମିକା। ଦର୍ଶକ ବନ୍ଧୁ, ଦାମୀ ଘର ପୁଅ ବୋଲି ପ୍ରେମିକା ଭଲ ପାଉଥିଲା। ଦର୍ଶକ ବନ୍ଧୁ, ବାପାର ଟଙ୍କା ଅଛି ବୋଲି ପୁଅର ଭାରି ଗରମ, ସେଥିପାଇଁ ଏ ପ୍ରେମିକା ତାକୁ ଭଲ ପାଉଥିଲା। ଦର୍ଶକ ବନ୍ଧୁ, ଯୁବକ ଜଣକ ବିବାହିତ ଜାଣିବି ଏ ଯୁବତୀ ତାକୁ ଭଲ ପାଉଥିଲା। ହେଲେ କ'ଣ ହେଲା କେଜାଣେ, ସେଦିନ ହୋଟେଲରୁ ବାହାରିଲା ବେଳେ ମାଡ଼ଗୋଳ ଲାଗିଗଲେ, ଗଡ଼ାପଡ଼ା ଲାଗିଗଲେ। ଏତିକିରେ ମନ ବୁଝିଲାନି ଯେ ପ୍ରେମିକ ପ୍ରେମିକାର ଗୋଡ଼ ଉପରେ ଗାଡ଼ି ଚଢ଼ାଇ ଦେଲା। ଦର୍ଶକ ବନ୍ଧୁ, ଗୁରୁତର ଅବସ୍ଥାରେ ପ୍ରେମିକା ଜଣକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୋମବାର ଭୋର 4:30ରେ ଏକ ହୋଟେଲ ଆଗରେ ଏମିତି ଏକ ଘଟଣା ଘଟିଗଲା। ତେବେ ଘଟଣା ଘଟିବାର 4 ଦିନ ପରେ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ତାକୁ ଗିରଫ କରିନାହିଁ ସେଇ ପ୍ରେମିକକୁ। କାରଣ ସେ ପ୍ରେମିକ ବଡ଼ ଘରର ଛୁଆ, ଦାମୀ ଘରର ଛୁଆ, ପ୍ରବଳ ପଇସା ଅଛି ସେ ପ୍ରେମିକ ପାଖରେ। ସେଥିପାଇଁ ତ ଥରେ ନୁହଁ, ଦୁଇଥର ନୁହଁ, 4 ବର୍ଷ ପ୍ରେମିକାକୁ ଲୁଟିଲା। ଆଉ 4 ବର୍ଷ ଲୁଟି ସାରିବା ପରେ, ହୋଟେଲରେ ସବୁକିଛି ନେବା ପରେ ଆଜି ତା ଗୋଡ଼ ଉପରେ ଗାଡ଼ି ଚଢ଼ାଇ ଦେଲା। ଅଭିଯୁକ୍ତ ପ୍ରେମିକ ଜଣକ ହେଉଛନ୍ତି ଅଶ୍ୱଜିତ। ହଁ, ଜଣେ ଆଇଏଏସ୍ ଅଫିସରଙ୍କ ପୁଅ ବୋଲି ଜଣାପଡ଼ିଛି। ସେହିଭଳି ପୀଡ଼ିତା ଯୁବତୀ ହେଉଛନ୍ତି ରିୟା। ଏବେ ପୀଡ଼ିତା ପ୍ରିୟା ଏବେ ଅଭିଯୋଗ କରିଛନ୍ତି କି ସେ ଯୁବକ ଅଶ୍ୱଜିତ, ଯାହାଙ୍କୁ ସେ ଭଲ ପାଉଥିଲେ, ଯାହାଙ୍କ ସହ ସେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ, ଅଶ୍ୱଜିତ ବିବାହିତ ବୋଲି ଜାଣିନଥିଲେ। ଆଉ ଯେତେବେଳେ ଜାଣିଲେ, ସେତେବେଳେ ଏ ଉଗ୍ର ରୂପ କୁଆଡ଼େ ଘଟିଲା, ଯେଉଁଥିପାଇଁ ଏମିତି ଏକ ଅଘଟଣ ଘଟିଗଲା। ହୋଟେଲ ବାହାରେ ପ୍ରେମିକ ଅଶ୍ୱଜିତ ପ୍ରେମିକା ପ୍ରିୟାକୁ ମାରଧର କଲା। ଏମିତିକି ନିଜ ଦାମୀ ଗାଡ଼ିକୁ ପ୍ରେମିକା ପ୍ରିୟା ଉପରେ ଚଢ଼ାଇ ଦେଲା। ପ୍ରେମିକାର ଗୋଡ଼ ଭାଙ୍ଗିଗଲା। ପ୍ରେମିକା ଏବେ ଡାକ୍ତରଖାନାରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି। ଆଉ ଠିକ୍ ସେତିକି ବେଳେ ଘଟଣାକୁ 4 ଦିନ ନୁହେଁ, 5 ଦିନ ବିତିଥିଲେ ବି ଏପର୍ଯ୍ୟନ୍ତ ପୋଲିସ ତାକୁ ଗିରଫ କରିନି। କିନ୍ତୁ ଏପଟେ ଆଇପିସି ଧାରା 323, 279, 504 ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଏବେ ଦେଖିବାକୁ ବାକି ରହିଲା କେବେ କେଉଁ ଦିନ ଦାମୀ ଘର ଛୁଆ, ବଡ଼ ଲୋକିଆ ଛୁଆକୁ ପୋଲିସ ଗିରଫ କରୁଛି। Bureau report, Odisha Bhaskar.